ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ମୟୁରଭଞ୍ଜ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ପ୍ରତ୍ୟେକଟି ଓଡ଼ିଆ ଏବଂ ଓଡ଼ିଶାବାସୀ ଏହି ଖୁସିର ମୁହୂର୍ତ୍ତରେ ନିଜକୁ ଗର୍ବିତ ମନେ କରିଥିଲେ। ହେଲେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଓଡ଼ିଶା ଗସ୍ତରେ ଆସିଥିଲେ ମଧ୍ୟ ଜନ୍ମମାଟିକୁ ଆସିବା ସମ୍ଭବ ହୋଇନଥିଲା ବେଳେ ଜନ୍ମମାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ ହେବ, ଯାହାକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ସମସ୍ତଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଛି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ମୋ ନାଁ ହେଉଛି ସୁରତ କୁମାର ପଟ୍ଟନାୟକ। ମୁଁ ଶିକ୍ଷକତା କରେ। ରାଷ୍ଟ୍ରପତି ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ନିଜ ଅଞ୍ଚଳକୁ, ନିଜ ମାଟିକୁ, ନିଜ ଅଞ୍ଚଳକୁ ଆସିଛନ୍ତି। ଏଥିପାଇଁ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତ ବର୍ଗର ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଯେ ଆମେ ଦିଦିଙ୍କୁ ଦେଖା କରିବୁ। କାରଣ ଦିଦିଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ରହିଛି। ଏ ମାଟି ତାଙ୍କ ସହିତ ସେ ଜଡ଼ିତ ଏଇଥିପାଇଁ ଯେ ସେ ଗ୍ରାସରୁଟ୍ରୁ କାମ କରିଛନ୍ତି, କାଉନସିଲରରୁ କାମ କରିକି ଆଜି ରାଷ୍ଟ୍ରପତି ହେଇଛନ୍ତି, ସେ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଏଇଥିପାଇଁ ଯେ ପ୍ରତ୍ୟେକ ଲୋକ ସହିତ ତାଙ୍କର ସମ୍ପର୍କ ଥିଲା, ପ୍ରତ୍ୟେକ ବର୍ଗର ଲୋକଙ୍କର ସହିତ ସମ୍ପର୍କ ଥିଲା। ତେଣୁ ପ୍ରତ୍ୟେକ ଚାହୁଁଛନ୍ତି ଯେ ଆମେ ସମସ୍ତେ ତାଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବୁ ଏବଂ ଟିକେ ଭାବ ବିନିମୟ କରିବୁ ଏ ଅଞ୍ଚଳର ସମସ୍ୟା, ଏବଂ ନିଜ ସହିତ ତାଙ୍କ ସହିତ ସାକ୍ଷାତ ହେଲେ ଦିଦିଙ୍କ ମନରେ ମଧ୍ୟ ଯେଉଁ ଭାବାବେଗ ରହିଛି ଏବଂ ନିଜ ଆମ ଭିତରେ ବି ଯେଉଁ ଭାବାବେଗ ରହିଛି, ଏହି ଭାବର ଆଦାନ ପ୍ରଦାନ ହିଁ କେବଳ ହେବ। ଆଉ ଏ ଅଞ୍ଚଳର ସମସ୍ୟା ସହିତ ସେ ନିଜେ ଜଡ଼ିତ ଅଛନ୍ତି। ସେ ଯାହା କରୁଛନ୍ତି ସେ ତାହା ହୃଦୟଙ୍ଗମ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସେ ତାହା ସଫଳ କରିବେ।
ବିକାଶ ଚନ୍ଦ୍ର ମହାନ୍ତ। ଉପହାର ଦେଖନ୍ତୁ, ଉପହାର ତ ସେମିତି ଏପର୍ଯ୍ୟନ୍ତ କିଛି ଭାବିନି। ଆମେ ବେଶୀରୁ ବେଶୀ ଆଉ କ'ଣଟା ଦେଇପାରିବା? ଫୁଲତୋଡ଼ା ଗୋଟେ ନେଇକି ଯାଇପାରିବା, ଆଉ ଅଧିକା ତ କିଛି ନେଇକି ଯାଇପାରିବାନି।
ଖୁସି କେତେ ଅଛନ୍ତି?
ନାଇଁ, ଖୁସି ତ ବହୁତ ଅଛୁ, କାହିଁକିନା ଆମେ ତାଙ୍କ ସାଙ୍ଗରେ ତାଙ୍କର ରାଜନୀତି ଆରମ୍ଭ କରିବା ଆଗରୁ ତାଙ୍କ ସାଙ୍ଗରେ ଆମେ ଜଡ଼ିତ ଅଛୁ। ତେଣୁକରି ସ୍ୱାଭାବିକ ଭାବରେ ଅଧିକା ଖୁସି ଲାଗିବ। ଆଜି ସେ ଯେତେବେଳେ ସର୍ବୋଚ୍ଚ ପଦରେ ଅଛନ୍ତି, ଏଇ ଜାଗାରୁ ସେ କାଉନସିଲରରୁ ଆରମ୍ଭ କରି ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ତେଣୁକରି ଆମେ ଖୁସି ଅଛୁ ବହୁତ। ଏବଂ ଆମେ ଗଭର୍ଣ୍ଣର ସମୟରେ ବି ଦେଖିଛୁ, ସେ ରାଇରଙ୍ଗପୁର ଆସିଲେ ପ୍ରୋଟୋକଲ୍ ସେମିତି କିଛି ମାନନ୍ତିନି, କିନ୍ତୁ ଏତେ ବଡ଼ ପୋଷ୍ଟରେ ସେ କେମିତି କ'ଣ ତାର ନିୟମ ଥିବ, ଆମେ ତ ସେ ବିଷୟରେ କିଛି ଜାଣିନୁ। ତଥାପି ଆମେ ଆଶା କରୁଛୁ ସେ ଏଠିକାର ସବୁ ଲୋକଙ୍କ ସାଙ୍ଗରେ ମିଶିବେ।